ଆଜି ଭାଇ ଗୋଟେ ଘର କତର ନୂଆ କାମ। ନୂଆ କାମ ବୋଲି କ'ଣ ଦେଖୁଛନ୍ତି, କତା କୋଦାଳି ଧରିକି ଯାଉଛି। ବାଁସ କିଛିଟା ହାଣିକି ଆଣିତେ ପଡ଼ିବ। ଆମର ନଈ ବଣର ଗୋଟେ ଜାଗା ଅଛି, ଗୋଟେ ବାଡ଼ି, ତା ଭିତରେ ବାଁସ ଅଛି। ସେ ବାଁସକୁ ହାଣିକି ଆଣିବା ପାଇଁ ଭାଇ ଏଇ ଯେଉଁ ସେଣ୍ଟରିଂ ମାଲ ରଖିବା ପାଇଁ ବହୁତ ଅସୁବିଧା। ତା ପାଇଁ ଗୋଟେ ଛୋଟିଆ ଛୋଟିଆ ପଲାଟେ ବନେଇତେ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା କାମ ଉପରେ। ଆଉ ଏଇ ଆମେ ଆସିକି ପହଞ୍ଚିଗଲୁ କେଉଁଠି କାମ ଉପରେ ଯିବା ପାଇଁ ନଈ ଭିତରେ। ନଈର କେତେ ପାଣି ଆପଣମାନେ ଟିକେ ଦେଖିନିଅନ୍ତୁ। ନଈର ଆମର ଦେଖନ୍ତୁ ପୁରା ଭରା ପାଣି ଅଛି, ତଥାପି ମୋତେ ଛାତିଏ ପାଖାପାଖି ପାଣି। ପାଣିର ପଶିଲି, ପଶିକି ଯାଉଛି ସିଧା ବାଁସ ଆଣିବା ପାଇଁ। ଭାଇ ଆମର ପାଣିରେ ଏଠି ପଶିବା ପୂର୍ବରୁ ଟିକେ ମବିଲ ଫବିଲ ମାରି ଯାଇଥିବେ, ନହେଲେ ଯେଉଁ ଆମର ଡିଆଁ ଜୋକ ସବୁ ନାଗିକି ପୁରା ସତ୍ୟନାରାୟଣ ମେଳା କରିଦେବେ, ନହେଲେ ପୁରା ସଫା। ଚାଲନ୍ତୁ ଏବେ ବାଁସ ହାଣିବା ପାଇଁ ଭିତରକୁ ଯିବା। ଭାଇ ଜୋକ ମାନେ ସାଁ ସାଁ। ଦେଖନ୍ତୁ ଆମର ଏଇ ଯେଉଁ ବଣ, ଏ ବଣ ଭିତରେ ଏତେ ମାନେ ଜଙ୍ଗଲ, ସେ ଜଙ୍ଗଲ ଭିତରେ ଆପଣମାନେ କେବେ ବି ଯାଇପାରିବେନି, କାରଣ କେହି ବି ଯାଇପାରିବେନି। ଯାହା ବୈଶାଖ ଜ୍ୟେଷ୍ଠରେ ସେ ବାଁସ ବୁଦାକୁ ଯାଇପାରିବ, ନହେଲେ କେବେ ଅଲଗା ଟାଇମ୍ରେ ଯାଇପାରିବେନି। ଏଇ ଯେଉଁ ବର୍ଷା ସିଜନ୍ କେବେ ଯାଆନ୍ତିନି। ମୁଁ ତା ପାଇଁ ମୋବିଲ ମାରିକି ଯାଇଛି ବାଁସ ବୁଦାକୁ ହାଣି। ବାଁସ ହଣା ହେଇଗଲା। ଏବେ ଚାଲନ୍ତୁ ନେଇକି ଯିବା ପାଇଁ ବାନ୍ଧି ଦେଇକି ବାଁସ ବାନ୍ଧି ଦେଇଛି ନଡ଼ିଆ ରସିରେ, ରସିରେ ବାନ୍ଧି ଦେଇକି ତାକୁ ନେଇକି କାନ୍ଧେଇକି ଚାଲିଛି। ଦେଖନ୍ତୁ ସେ ବାଁସ ନଈର ପାର କରିବା ଭାରି କଷ୍ଟ, ତଥାପି ତାକୁ ନେଇକି ପଳେଇ ଆଇଲି। ଆସିକି ଘର ପାଖରେ ଦେଖନ୍ତୁ ବାଁସ ଆଣି ପକେଇନି। ପକେଇ ସାରିଲା ପରେ ଆମର ପହ୍ଲାଟି ମାରିଦେମି। ମାରିଦେଲା ପରେ ଆଜିର କାମ ଏତିକି। କ'ଣ କରାଯିବ ଭାଇ, ନକଲେ ହେବନି। ଦେଖନ୍ତୁ ପହ୍ଲାଟି କିଭଳିଆ ହେଇଛି, ଛୋଟିଆ ମୋଟିଆ ପହ୍ଲାଟି ମାରିଦେଇଛି। ଆଜିର ଭିଡ଼ିଓ ଏତିକି ରଖୁଛି। ଜୟ ଜଗନ୍ନାଥ, ଆପଣମାନେ ତ ଭଲ ରୁହନ୍ତୁ।